ବିଜୁ ଜୟନ୍ତୀରେ ସାମ୍ନାକୁ ଆସିଲା ବିଜେଡି ଗୋଷ୍ଠୀ କନ୍ଦଳ। ପାରାଦ୍ବୀପ, କୁଚିଣ୍ଡା ଓ ସିମୁଳିଆରେ ଦଳ ଦୁଇ ଫାଳ। ବିଜେଡି ନେତାଙ୍କୁ ଘାରିଛି କି ଦଳ ଭାଙ୍ଗିଯିବା ଡର? ବରିଷ୍ଠ ନେତା ସ୍ୱୀକାର କଲେ ଦଳରେ ଅଛି ମତାନ୍ତର। ବିଶେଷଜ୍ଞ କହିଥିଲେ କ୍ଷମତାରୁ ଗଲେ ଭାଙ୍ଗିଯିବ ବିଜୁ ଜନତା ଦଳ। ତେଜୁଥିବା ଗୋଷ୍ଠୀ କନ୍ଦଳ ହେବ କି ବିଜେଡି ପାଇଁ କାଳ? ବିଜୁ ଜୟନ୍ତୀ ଅବସରରେ ପାରାଦ୍ବୀପ ନିର୍ବାଚନ ମଣ୍ଡଳୀରେ ବିଜେଡିର ସମାନ୍ତରାଳ ସଭା। ଗୋଟେ ପଟେ କୁଜଙ୍ଗରେ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ପାଳନ ହୋଇଥିଲା ବିଜୁ ପଟ୍ଟନାୟକ ଜୟନ୍ତୀ, ତ ସେପଟେ ଅଠରବାଙ୍କି ବିଜୁ ପଟ୍ଟନାୟକ ପାର୍କରେ ବି ହୋଇଥିଲା ସମାନ୍ତରାଳ ବିଜୁ ଜୟନ୍ତୀ ସମାରୋହ। ପାରାଦ୍ବୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ ନେଇଥିଲେ ଏହାର ନେତୃତ୍ୱ। ଦୁଇଟି ସମାନ୍ତରାଳ ବିଜୁ ଜୟନ୍ତୀ ସମାରୋହ ପାରାଦ୍ବୀପ ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ଏନେଇ ସମ୍ବିତ ରାଉତରାୟ କହିଛନ୍ତି, ଏଠି କିଏ କାହାକୁ ଡାକିବ, କ'ଣ ପୁଅ ବାହାଘର ହେଉଛି? ସେପଟେ ବସନ୍ତ ବିଶ୍ୱାଳ ପାରାଦ୍ବୀପ ବିଜେଡିରେ ଥିବା ବିବାଦକୁ ସ୍ୱୀକାର କରିବା ସହ ସମୟ ଆସିଲେ ଠିକ୍ ହୋଇଯିବ ବୋଲି କହିଛନ୍ତି।
ସନ୍ଦୀପ ବିଶ୍ୱାଳ ଗୋଷ୍ଠୀ ଗୋଟେ, ଆପଣମାନଙ୍କ ଗୋଷ୍ଠୀ ଗୋଟେ।
ଏଇଟା ତ କହିବା କଥା କୁହାହବ। ଆଜି କ'ଣ ଏଇଟା କୌଣସି ରାଜନୈତିକ ମଞ୍ଚ ନୁହଁ।
ବିଜୁ ଜନତା ଦଳ ଆୟୋଜନ କରୁଛି।
ବିଜୁ ଜନତା ଦଳ କରୁଛି, କିନ୍ତୁ କାହାର କରୁଛି? ପୁଣ୍ୟାତ୍ମା ବିଜୁ ପଟ୍ଟନାୟକ ବାବଦରେ। ମୁଁ ତ ଗୋଷ୍ଠୀ କନ୍ଦଳ ନାହିଁ, ଯିଏ ଯେମିତି ହଜାର ଜାଗାରେ ହଜାର ପ୍ରକାର ବିଜୁ ଜୟନ୍ତୀ ପାଳନ ହେଇପାରିବ, କିଛି ନାହିଁ।
ତା ଦେହରେ ବି ଆପଣମାନେ ଗୋଷ୍ଠୀ କନ୍ଦଳ କରୁଛନ୍ତି। ସେ କହୁଛନ୍ତି ସେମାନେ ଆମ ସାଙ୍ଗରେ ନାହାନ୍ତି, ଆପଣମାନେ
ନାଇଁ, ସମସ୍ତେ କିଏ କାହା ସାଙ୍ଗରେ ରହିବାଟା ବଡ଼ କଥା ନୁହଁ। ସେମାନେ ବିଜୁ ବାବୁଙ୍କ ସାଙ୍ଗରେ ଅଛନ୍ତି କି ନା? ଡକାଡକି କିଛି ନାହିଁ। ଡାକିବ କ'ଣ? କିଏ କାହାର ବାହାଘର ହେଉଛି, ବିଜୁ ବାବୁଙ୍କର ହେଉଛି ପରା, ଡାକିବ କ'ଣ? ସ୍ୱତଃପ୍ରବୃତ୍ତ ଆପଣମାନେ ଆସିବେ ନା ଆଉ।
ଗୋଟେ ଘଟଣା ଘଟିଲେ ତାର ବିଭିନ୍ନ ଦିଗ ବାହାରେ। ନିର୍ବାଚନ ଯେହେତୁ ଆମେ ପରାଜୟ ହେଇଛୁ, ହାରିଗଲା ଲୋକ ଅନେକ ଲୋକଙ୍କୁ ଦୋଷ ଦିଏ। ମୁଁ ମୋ ଯେପର୍ଯ୍ୟନ୍ତ ଭୁଲ ନ ବୁଝିପାରିଛି, ମୁଁ ଅନ୍ୟକୁ ଦୋଷ ଦେବି। ପ୍ରଥମେ ମୋ ଭୁଲଟା ମୁଁ ଦେଖିବା ଦରକାର ହେଲା। ତେଣୁ ସେ ଦୋଷାରୋପ ବାଦ ବିବାଦ ହଟିଯିବ ଏବଂ ଦଳ ପୁଣି ଏକାଠି ହେବ।
ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆପଣଙ୍କୁ ଡାକିଛନ୍ତି।
ମୁଁ ତ ତାଙ୍କୁ ଡାକିନି, ସେ ମୋତେ କାହିଁ ଡାକିବେ? ସେ କଥା କାହିଁ ପଚାରୁଛନ୍ତି? କିଏ କାହା ଡାକିଲା? ଆମେ ଏଠି, ମୁଁ ମୋର ଏଠି ସବୁବେଳେ କରୁଛି, ଏଠି କରୁଛି। ସେ ତାଙ୍କର କ'ଣ କରୁଥିବେ ମୁଁ ଜାଣିନି।
କୁଚିଣ୍ଡା କୁଣ୍ଡେଶ୍ୱର ମନ୍ଦିର ପରିସରରେ ଏନ୍ଏସି ଅଧ୍ୟକ୍ଷଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜୟନ୍ତୀ ପାଳନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ନାୟକ, ଜମନକିରା ବ୍ଲକ ଅଧ୍ୟକ୍ଷା ଆଶ୍ରିତା ଭୋଇଙ୍କ ସମେତ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। ସେପଟେ କୁଚିଣ୍ଡା ଶ୍ରମିକ ଭବନଠାରେ ପୂର୍ବତନ ବ୍ଲକ ସଭାପତିଙ୍କ ନେତୃତ୍ୱରେ ଆୟୋଜିତ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ଗତ ନିର୍ବାଚନରେ ବିଜେଡି ବିଧାୟକ ପ୍ରାର୍ଥୀ ଥିବା ରାଜେନ୍ଦ୍ର ଛତ୍ରିଆ, ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଶନ ପ୍ରମୁଖ ଯୋଗ ଦେଇଥିଲେ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ସମାନ୍ତରାଳ ବିଜୁ ଜୟନ୍ତୀ ସମାରୋହ ଆୟୋଜନ ସ୍ପଷ୍ଟ କରିଦେଇଛି କୁଚିଣ୍ଡା ବିଜେଡି ଦୁଇ ଭାଗ। ଏନେଇ ରାଜେନ୍ଦ୍ର ଛତ୍ରିଆ କହିଛନ୍ତି, ଯାହାର ଯେମିତି ସୁବିଧା ସେ ସେହି ସ୍ଥାନରେ ଯୋଗ ଦେଇପାରିବ।
ରାଜେନ୍ଦ୍ର ଛତ୍ରିଆ ମହୋଦୟ କେ ତାପରେ ଆମର ଭୁବନେଶ୍ୱର କିଷାନକେ ମୁଁ ନିଜେ ବ୍ୟକ୍ତି ଭାବରେ ଯେହେତୁ ମୁଇଁ କହିଥିଲି ଠେନେ କର୍ମା ବୋଲିକିରି, ଏଟା ଆଶ୍ଚର୍ଯ୍ୟ ଲାଗୁଛେ ମୋତେ।
ତ ଦଳରେ ଗୋଷ୍ଠୀ କନ୍ଦଳ, ଆଭ୍ୟନ୍ତରୀଣ କନ୍ଦଳ ତେଜିବାରେ ଲାଗିଛି ଆଜ୍ଞା।
ଗୋଷ୍ଠୀ କନ୍ଦଳ ବିଲକୁଲ ତ କମିନି। ଗୋଷ୍ଠୀ କନ୍ଦଳ କମିଥିଲେ କାହିଁ ହେଇତା? ନିଜର ଭାବନାରେ ନିଜେ ଯଦି କିଏ କାହାର ଘରେ କରବା ବେଲେ ସେଠି ଆମର କିଛି କହିବାର ନାହିଁ।
ଏଇ ଜାଗାକୁ ନିଶ୍ଚୟ ଆପଣ ନିମନ୍ତ୍ରଣ କରିବା ସତ୍ତ୍ୱେ ଆସିବା କଥା, କାହିଁକି ଆସିଲେନି ସେମାନେ?
ହଁ, ସେଟା ତାଙ୍କର ବ୍ୟକ୍ତିଗତ କଥା, କାହିଁକି ଆସିଲେନି ମୁଇଁ ବି ସେଟା କିଛି କହିପାରିବିନି।
ତ।
ପୂର୍ବତନ ବିଧାୟକ କିଶୋର ନାୟକ ସେ ସବୁ ଜାଗାକୁ ଯାଇପାରିବେ, ବ୍ଲକକୁ ଯାଇପାରିବେ, ଏନ୍ଏସିକୁ ଯାଇପାରିବେ। ସେଟା ତାଙ୍କର ଚିନ୍ତାଧାରା। ଯେଉଁଠି ବି ଗୋଟେ ରହିଲେ କିଛି ଅସୁବିଧା ନାହିଁ ସେଥିରେ। ଆମେ ଯାଇ ବି ପାରିବୁ, ନହେଲେ ବି ଆମେ ଜମନକିରା ବି ଯିବୁ। ସେଥିରେ ପାର୍ଟି ଭିତରେ କୌଣସି କନ୍ଦଳ ନାହିଁ, କୌଣସି ବିଭେଦ ନାହିଁ।
ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳର ସ୍ପଷ୍ଟ ଚିତ୍ର ବାଲେଶ୍ୱର ସିମୁଳିଆରେ ବି ସାମ୍ନାକୁ ଆସିଛି। ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାଙ୍କର ସମର୍ଥକଙ୍କୁ ନେଇ ଖଇରା ବଜାରସ୍ଥିତ ଦୁର୍ଗା ମଣ୍ଡପରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଡାକ୍ତରଖାନା ଯାଇ ରୋଗୀଙ୍କୁ ଫଳ ବାଣ୍ଟିଥିଲେ। ଏହାପରେ ଏକ ସଭାର ଆୟୋଜନ କରିଥିଲେ। ସେହିପରି ଗତ ନିର୍ବାଚନରେ ସିମୁଳିଆରୁ ବିଜେଡି ବିଧାୟକ ପ୍ରାର୍ଥିନୀ ସୁବାସିନ ସାହୁ ତାଙ୍କ ସମର୍ଥକଙ୍କୁ ନେଇ ସେହି ସିମୁଳିଆ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ ପରେ ଖଇରା ଦୁର୍ଗା ମଣ୍ଡପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇଥିଲେ। ପରେ ଜ୍ୟୋତି ପାଣିଗ୍ରାହୀଙ୍କ ସଭା ନିକଟରେ ଆଉ ଏକ ସଭାର ଆୟୋଜନ କରିଥିଲେ, ଯାହାକି ସିମୁଳିଆ ବିଜେଡିରେ ଥିବା ତୀବ୍ର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଥିଲା। ଗତ ନିର୍ବାଚନରେ ବିଜେଡି ଜ୍ୟୋତି ପାଣିଗ୍ରାହୀଙ୍କ ବଦଳରେ ସୁବାସିନ ସାହୁଙ୍କୁ ଟିକେଟ୍ ଦେଇଥିଲା ସିମୁଳିଆରୁ। ସେବେଠାରୁ ସିମୁଳିଆରେ ବିଜେଡିର ସବୁ କାର୍ଯ୍ୟକ୍ରମ ଦୁଇ ଗୋଷ୍ଠୀ ଅଲଗା ଅଲଗା କରୁଛନ୍ତି।
ବିଜୁ ଜନତା ଦଳ ତରଫରୁ ଇଏ କାର୍ଯ୍ୟକ୍ରମ ସବୁବେଳେ ଆୟୋଜନ କରାଯାଏ। ତେଣୁ ଇଏ ଖାଲି ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ। ଆମ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜୟନ୍ତୀ କରାଗଲା, ସିମୁଳିଆରେ ମଧ୍ୟ ମହିଳା ଦିବସ କରାଯିବ ଏବଂ ବିଜୁବାବୁଙ୍କ ପ୍ରତି ଯେଉଁ ଅସମ୍ମାନ ହେଇଛି ତାକୁ ମଧ୍ୟ ବିରୋଧ କରାଯିବାର ବହୁତ ଶୀଘ୍ର ଯୋଜନା ହେଉଛି।
ପ୍ରକାଶ ମାନେ ଜିଲ୍ଲା ସଭାପତି ସେ ତ ପ୍ରୋଗ୍ରାମ କଲେ, ଆପଣଙ୍କୁ ଜଣେଇଥିଲେ କିମ୍ବା ସାଙ୍ଗରେ ମିଶାଇ କହିଥିଲେ ନା ସେମିତି କିଛି କହିନି?
ଦେଖନ୍ତୁ, ମୁଁ କିଛି ଜାଣିନି ସେ ବିଷୟରେ।
ମୋତେ ମୋର ପ୍ରୋଗ୍ରାମ ମୋ ଏରିଆର ମୁଁ କରିବି, ମୋ ଲୋକମାନଙ୍କୁ ମୁଁ ଡକେଇଛି। କିଏ ପୃଥକ କଲା କ'ଣ କଲା ମୁଁ ସେଥିରେ କୌଣସି ଦାୟୀ ନୁହଁ।
ଆପଣ ଏମିତି କାର୍ଯ୍ୟକ୍ରମ ଜାରି ରଖିବେ?
ନିଶ୍ଚିତ।
ଇଏ ତ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବିଜେଡି ଗୋଷ୍ଠୀ କନ୍ଦଳର ଚିତ୍ର। ଶଙ୍ଖ ଭବନରେ ଆୟୋଜିତ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମରେ ନବୀନଙ୍କ ଉପସ୍ଥିତିରେ ବରିଷ୍ଠ ବିଜେଡି ନେତା ବି ମାନିଛନ୍ତି ଦଳରେ ଅଛି ମତାନ୍ତର। ଏଥିସହ ଦଳ ଭାଙ୍ଗିଯିବା ନେଇ ବିଜେଡି ନେତାଙ୍କ ଭିତରେ ଥିବା ଡର ସ୍ପଷ୍ଟ ବାରି ହୋଇପଡ଼ିଥିଲା ସେମାନଙ୍କ ଭାଷଣରେ।
ଘର ଭିତରେ ପୁଅ ଝିଅ ବାପାଙ୍କ ଭିତରେ ତ ମତାନ୍ତର ଅଛି। ଜଗଦୀଶ ଯୋଉଟା ଭାବୁଥିବ ମୋ ଭାଇଟା ସେ ଭାବୁନଥିବ, ତେଣୁ ମତାନ୍ତର ରହିବ, ଏଥିରେ ଭାବିବାର କ'ଣ ଅଛି? ଆମେ ବା ଗଣତନ୍ତ୍ରରେ ଅଛୁ। ତେଣୁ
ଏବେ ଟିକେ କମିଲାଣି ମତାନ୍ତର।
କିଏ ବାବା, ମୋର ତ କିଛି ମାପକାଠି ନାହିଁ। ଯଦି କିଛି ସେମିତି ମାପକାଠି ଅଛି ଆଣି ଦେ ମାପିବା।
2024 ନିର୍ବାଚନ ପୂର୍ବରୁ ରାଜନୈତିକ ବିଶେଷଜ୍ଞ କହିଥିଲେ ବିଜେଡି କ୍ଷମତାରୁ ଗଲେ ଭାଙ୍ଗିଯିବ।
ବିଜୁ ଜନତା ଦଳ ଭିତରେ ପାର୍ଟିକୁଲାରଲି ବିଶେଷ କରିକିରି ପାଣ୍ଡିଆନ ବାବୁକୁ ନେଇକରି ପ୍ରବଳ ଅସନ୍ତୋଷ ଅଛି। ସେଇ ଅସନ୍ତୋଷଟା ବାହାରିବ କାହିଁକି? ପାଣ୍ଡିଆନ ବାବୁ ଷ୍ଟାର କ୍ୟାମ୍ପେନର ଥିଲେ ବିଜେଡି ପାଇଁ, ଏକୁଟିଆ କ୍ୟାମ୍ପେନ୍ କରୁଥିଲେ। ତ ତାର ଏଗେନଷ୍ଟରେ ଯେ ଆକ୍ରୋଶଟା ଅଛି, ଯେଟା ଏମାନେ କହିପାରୁନଥିଲେ, ଏବେ କହିବେ। ମୁଁ ତ କହୁଛି ପାର୍ଟି ଭାଙ୍ଗି ଯାଇପାରେ, ପାର୍ଟି ଭିତରେ ବିଦ୍ରୋହ ଇମିଡ଼ିଏଟଲି ହେଇପାରେ।
ନିର୍ବାଚନ ହାରିବା ପରଠାରୁ ରାଜ୍ୟ ସାରା ବିଜେଡିରେ ଗୋଷ୍ଠୀ କନ୍ଦଳ ଯେଉଁଭଳି ଭାବରେ ଚରମ ସୀମାରେ ପହଞ୍ଚିଛି, ଏହା ବିଜୁ ଜନତା ଦଳର ଭବିଷ୍ୟତ ଅସ୍ତିତ୍ୱ ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ସିମୁଳିଆରୁ ମନୋଜ ପ୍ରଧାନ ଓ ପାରାଦୀପରୁ ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।